ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତମମାନଙ୍କ ଶ୍ରଦ୍ଧା। ଆଜି ଗୋଟେ ମଜାଦାର କ୍ରିଟିକାଲ ଗଣିତଟେ ନେଇ ଆସିଛି ତମମାନଙ୍କ ପାଇଁ। ପ୍ରଶ୍ନଟା ହେଲା, 17ରେ 17କୁ କେତେ ଥର ମିଶାଇଲେ 17ର 17 ଗୁଣ ହେବ? ମାନେ ଆମେ 17କୁ 17ରେ ମିଶାଉଛେ 17 ଥର, ଆମର ହେଉଛି 17ର 17 ଗୁଣ। ତେବେ 17ର 17 ଗୁଣ ନେଇଯିବା। ଆମର ହେଉଛି 17ର 17 ଗୁଣ 289। ତାହେଲେ ଆମର 17ର 17 ଗୁଣ 289 ସେ ଦେଇଛି। ଆମେ 17କୁ 17ରେ ମିଶାଉଛେ 17 ଥର, ଆମର ହେଉଛି 289, ମାନେ 17ର 17 ଗୁଣ। କିନ୍ତୁ ସେ ଦେଇଛି 17ରେ ଆମେ ମିଶାଇବା 17କୁ କେତେ ଥର, ମାନେ 17ରେ ମିଶାଇବା। ଆମ ପାଖରେ ଏଇଟା ଗୋଟେ 17 ଅଛି, ଆଉ 16ଟି 17 ଦରକାର। 16ଟି 17 ହେଇଗଲେ ଆମର 17ର 17 ଗୁଣ ହେବ। ତାହେଲେ ଏଇଟା 2 ନମ୍ବର ଅପସନ୍ ଅଛି, 2 ନମ୍ବର ଅପସନ୍ଟା ଠିକ୍ ହେବ। ଆଉ ମୁଁ ଆଶା କରୁଛି ତମେମାନେ ବୁଝିପାରୁଥିବ। ଏଇ ଆଉ ଗୋଟେ ପ୍ରଶ୍ନଟେ ଦେଇଛି ତମମାନଙ୍କ ପାଇଁ, 13ରେ 13କୁ କେତେ ଥର ମିଶାଇଲେ 13ର 15 ଗୁଣ ହେବ? ଏଇଟା କରିକି କମେଣ୍ଟ ମାଧ୍ୟମରେ ଉତ୍ତର ଜଣାଇବ। ଆଉ ଏଇଭଳିଆ ନୂଆ ନୂଆ ଗଣିତ ଦେଖିବା ପାଇଁ ଆମ ଚ୍ୟାନେଲକୁ।